ଓମ୍ ଶାନ୍ତି। ଆଜି ଆମ ପାଖରେ ଅନେକ କିଛି ଅଛି ନା? ଆମେ ଯଦି ଆମ ବାପା ମାଆଙ୍କର ଅବସ୍ଥାକୁ ଦେଖନ୍ତେ, ତାଙ୍କ ବାପା ମାଆଙ୍କର ସମୟର କଥାକୁ ଭାବନ୍ତି, ସେତେବେଳେ କ'ଣ ଥିଲା, କିନ୍ତୁ ସେମାନେ କେତେ ତୃପ୍ତ ଥିଲେ। ଆମ ବାପା ମା ଆମ ଭାଇ ଭଉଣୀମାନଙ୍କୁ କେତେ ତୃପ୍ତିର ସହ, ସନ୍ତୁଷ୍ଟତାର ସହ ଭରପୁର ତାର ପାଳନା ଦେଇଛନ୍ତି। ଆଉ ଆଜି ଆମ ପାଖରେ କ'ଣ ନ ଅଛି? ସେତେବେଳେ ଆମେ ଶୁଣୁଥିଲେ, କ'ଣ ହଜିଯାଇଛି ଲୋ ମୋ ମାଆର, କ'ଣ ଦରକାର, ମୁଁ ଆକାଶରୁ ଚାନ୍ଦ ଆଣିଦେବି, କ'ଣ ଆଣିଦେବି। ଆଉ ଆଜି ଯଦି ଆମେ ଭାବୁଛେ ଆକାଶର ଜହ୍ନ ପାଖରେ ପହଞ୍ଚିବାର କ୍ଷମତା ଆମ ପାଖରେ ହେଇଗଲାଣି, କିନ୍ତୁ ତଥାପି ଆମ ପାଖରେ କିଛି ଅଭାବ ଅଛି ନା? କିଛି କାହିଁକି, ବହୁତ କିଛି ଅଛି। ତା ସତ୍ତ୍ୱେ ବି ଆଜିର ସମାଜରେ ମଣିଷମାନଙ୍କ ପାଖରେ ଆହୁରି କିଛି ପାଇବାର ଇଚ୍ଛା, ଆଉ ଯାହା ଅଛି ତା ପ୍ରତି ବୋଧହୁଏ ସେତିକି ନଜର ନାହିଁ, ଯେଉଁଥିପାଇଁ ପାଇବାର ଇଚ୍ଛା ପଛରେ ମୃଗ ତୃଷ୍ଣା ଭଳି ଦୌଡ଼ି ଦୌଡ଼ି ଅଶାନ୍ତିରେ ଜର୍ଜରିତ ହେଇଯାଉଛନ୍ତି। ତେବେ ଆଜି ଏଇଭଳି ଗୋଟେ ଘଟଣାଟି ଶୁଣିବା ଆଉ ବୁଝିବାକୁ ଚେଷ୍ଟା କରିବା କି ବାସ୍ତବରେ ଆମ ପାଖରେ ଅଭାବ କ'ଣ। ଜଣେ ବ୍ୟକ୍ତି ଥରେ ବସ୍ରେ ବସି ଯାଇଥିଲେ। କିଛି ସମୟ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିବା ପରେ ବସ୍ରେ ଯାଇକି ଗୋଟିଏ ସିଟ୍ରେ ବସିଛନ୍ତି। ଗୋଟିଏ ଝିଅଟେ ଆସିଲା, ବୋଧହୁଏ 11-12 ବର୍ଷର ହେବ କି ଆଉ ଟିକେ ବେଶୀ ହେବ। ସାଙ୍ଗରେ ଗୋଟେ ଛୋଟ ପୁଅଟେ ଅଛି। ଆସିକିରି ସେ ବ୍ୟକ୍ତି ଜଣକୁ କହିଲା, ବାବୁ ପେନ୍ ନିଅ, ପେନ୍ ନିଅ ବାବୁ, 10 ଟଙ୍କାରେ 4ଟା ପେନ୍। ତ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ପେନ୍ ତ ମୋର ଦରକାର ନାହିଁ ରେ ମା। ସେ ଝିଅ ଜଣକ କହି ଚାଲିଥାଏ, ପେନ୍ ନିଅ ବାବୁ, ମୋତେ ଭୋକ ଲାଗିଲାଣି, କିଛି ଖାଇବାକୁ ନେବି, ପେନ୍ ନିଅ ବାବୁ। କିନ୍ତୁ ଯେତେବେଳେ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ପେନ୍ ତ ନେବିନି, କିଛି କାମରେ ଆସିବନି ଲୋ ମା, ସେଇଠୁ ସେ ଝିଅଟି ହଠାତ୍ କହି ପକେଇଲା, ତେବେ ମୁଁ ଖାଇବି କ'ଣ? ଭଦ୍ର ବ୍ୟକ୍ତି ଜଣକ ବଡ଼ ରମଣୀକତାରେ କହିଲେ କି ହଉ, ମୁଁ ପେନ୍ ନ ନେଲି ନାହିଁ, ତୁ ଖାଇବୁ ନିଶ୍ଚୟ। ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ସାଙ୍ଗରେ ଆଉ ଗୋଟେ ପୁଅ, ନିହାତି ଦୁଇ ଜଣ ଭୋକିଲା ଥିବେ। ବ୍ୟାଗରୁ ଦେଖିଲେ 2 ପ୍ୟାକେଟ୍ ବିସ୍କୁଟ ଥିଲା। 2 ପ୍ୟାକେଟ୍ ବିସ୍କୁଟ କାଢ଼ିକିରି ସେ ଝିଅଟିକୁ ଧରେଇ ଦେଲେ, କହିଲେ ନିଅ ମା, ଦୁଇ ଜଣ ଖାଇ ପକାଅ। କିନ୍ତୁ ସେ ଭଦ୍ର ବ୍ୟକ୍ତି ଜଣ କୁହନ୍ତି, ଭୋକିଲା ଅଛି ତା ସତ୍ତ୍ୱେ ତାର ଯେଉଁ ଉତ୍ତରଟି ଶୁଣିଲି, ମୋର ମାନବିକତା ଦୋହଲିଗଲା। ମୋ ଭିତରେ ଯେଉଁ ମଣିଷ ପଣିଆ ସେ ଯେମିତି ହଲଚଲ ହେଇଗଲା। କ'ଣ ସେ ଝିଅଟି କହିଲା? ଝିଅଟି କହିଲା, ନାଇଁ ବାବୁ, ଗୋଟିଏ ଚଳିଯିବ କହିକି ଆଉ ଗୋଟିଏ ବିସ୍କୁଟ ପ୍ୟାକେଟ୍ ମୋତେ ଫେରେଇ ଦେବାକୁ ଚେଷ୍ଟା କରୁଥିଲା। ସେଇଠୁ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ନାଇଁ ନାଇଁ ନିଅ, ତମେ ଦୁଇ ଜଣ ଯାକ ଖାଇବ, ଏଇ ଦୁଇଟା ଯାକ ବିସ୍କୁଟ ପ୍ୟାକେଟ୍ ନିଅ। କିନ୍ତୁ ସେ ଝିଅଟି କହିଲା, ନାଇଁ, ଗୋଟିଏରେ ଆମ ଦୁଇ ଜଣଙ୍କର ଚଳିଯିବ, ଏଇ ଗୋଟିକ ତମେ ନିଅ। ସେଇଠୁ ଭଦ୍ର ବ୍ୟକ୍ତି ଜଣକ ଝିଅକୁ କହିଲେ, ଆରେ ମା, ତତେ ଭୋକ ଲାଗୁଛି ପରା, ଏବେ ସିନା ଚଳିଯିବ, ଆଉ ଟିକେ ପରେ ଭୋକ ଲାଗିବ ଯଦି, ନିଅ ଦିଟା ଯାକ ରଖ। କିନ୍ତୁ ସେ ଝିଅଟି ପୁଣି କ'ଣ କହିଲା? ଝିଅଟି କହିଲା, ବାବୁ, ଆଉ ତମକୁ ଭୋକ ଲାଗିବ ଯେ? ଏ କଥା ଶୁଣିକିରି ସେ ଭଦ୍ର ବ୍ୟକ୍ତି ଜଣକ ଭାବିଲେ, କ'ଣ କହୁଛି ଏ ଝିଅଟି, ବୟସରେ କେତେ ସାନ, ଆଉ କ୍ଷୁଧାରେ ଭୋକରେ ତା ପେଟ ଜଳୁଛି, ତା ସତ୍ତ୍ୱେ ବି ସେ 2ଟି ପ୍ୟାକେଟ୍ ବିସ୍କୁଟରୁ ମୋତେ ଗୋଟିଏ ପ୍ୟାକେଟ୍ ଫେରେଇ ଦେଉଛି, କାରଣ ମୋ ପେଟର ଭୋକର ଜ୍ୱାଳାକୁ ବି ସେ ଚିନ୍ତା କରିପାରୁଛି। ଏହା ଭାବିକିରି ସେ ଭଦ୍ର ବ୍ୟକ୍ତି ଜଣକ ତାକୁ ବିସ୍କୁଟ ତ ଦେଲେ, କହିଲେ ମୋ ପେଟ କଥା ମୁଁ ବୁଝିବି, ତୁ ନେଇଯା। ଏହା କହିକି ଦବା ପରେ ସେ ତାଙ୍କ ହୃଦୟର କଥାକୁ ବ୍ୟକ୍ତ କରନ୍ତି ଯେ ଏ ପ୍ରକାରିଆ ବ୍ୟକ୍ତି, ଏ ପ୍ରକାରୀ ଯେଉଁ ଆତ୍ମାଟି ଆଜି ମୋ ଆଗରେ ଉଭା ହେଇଥିଲା, ତା ଭିତରେ ମୁଁ ତୃପ୍ତି ଦେଖିଥିଲି। ପେଟର ଭୋକ ଗୋଟିଏ ପ୍ୟାକେଟରେ ବି ମେଣ୍ଟିଯିବ, ଏହା କହିକି ସେ ଫେରେଇ ଦେଇପାରିଲା। ଆଉ ଆଜି ସଂସାରରେ ଯାହାଙ୍କ ପାଖରେ ପେଟଠାରୁ ଅଧିକ କିଛି ଅଛି, ନିଜ ପେଟ ଭରିକିରି ପରିବାରର ପେଟ ଭରିବା ପରେ ବି ଏ ସଂସାରରେ ଅନେକଙ୍କ ପେଟ ଭରେଇବାର କ୍ଷମତା ଥିବା ସତ୍ତ୍ୱେ ଆହୁରି ଚାହୁଁଛନ୍ତି, ଆହୁରି ଖୋଜି ଲୋଡ଼ୁଛନ୍ତି, ଆଉ କାହାର ପେଟରୁ ବି ଛିନିକିରି ନେଇ ଆସୁଛନ୍ତି। ତେବେ ବାସ୍ତବରେ ଆମ ଭିତରର ମଣିଷ ପଣିଆ ସେତେବେଳେ ଅନୁଭବ କରିହେବ ଯେତେବେଳେ ଆମେ ନିଜେ ନିଜ ପ୍ରତି ସଚେତନ ହେବା କଥା ସହ ନିଜର ପେଟକୁ ଚାହିଁବା ସହ ଅନ୍ୟମାନଙ୍କ କଥା ବି ହୃଦୟଙ୍ଗମ କରି ଯାହା ଅଛି ତାକୁ ଯଦି ଆମେ ବାଣ୍ଟିକିରି ସମସ୍ତେ ନେବା, ତେବେ ଆମେ ନିଜେ ସୁଖୀ ହେଇପାରିବା, ସମସ୍ତେ ସୁଖୀ ହେଇପାରିବେ, ଆଉ ଆମ ଦେଶ ସ୍ୱତଃ ଆଗକୁ ବଢ଼ିଯାଇପାରନ୍ତା। ଓମ୍ ଶାନ୍ତି।